Hello dear students, welcome to Dear Ramesh sir's classes. ଆଜିର ଏହି କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା। ତ ସମସ୍ତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ, କିନ୍ତୁ ତା ପୂର୍ବରୁ କହିବି ସମସ୍ତେ ନିଜେ ସମାଧାନ କରିବ, ସେଥିପାଇଁ ପେନ୍ ଆଉ ପେପର ନିଜ ପାଖରେ ରଖିଥାଅ। ଆଉ କ୍ଲାସଟିକୁ ସର୍ବପ୍ରଥମେ ସମସ୍ତେ ଗୋଟିଏ ଲେଖା ଲାଇକ୍ କରିଦିଅ। ଠିକ୍ ଅଛି, ସିଧାସଳଖ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା, ଦେଖିବା କାହାର କେତୋଟି କ୍ୱେଶ୍ଚନ୍ ଠିକ୍ ଆସୁଛି, କାରଣ ବହୁତ କମ୍ ସମୟ ରହିଲା ଆମର ନବୋଦୟ ପରୀକ୍ଷାରେ। ଯିଏ ଭଲ ସ୍କୋର କରିବ ପ୍ରାକ୍ଟିସ୍ ସେଟ୍ରେ ତାର ଭଲ ମାର୍କ ରହିବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନଟି ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ 2744, ସେମାନଙ୍କର ଲସାଗୁ 196 ହେଲେ ଗସାଗୁ କେତେ? ସମସ୍ତେ ସମାଧାନ କର। ଦୁଇଟି ସଂଖ୍ୟାର ଗୁଣଫଳ 2744 ଏବଂ ଲସାଗୁ 196, ତାହେଲେ ଗସାଗୁ କେତେ? ସମାଧାନ କରିକି ଉତ୍ତର କହିଦିଅ। ଭେରି ଗୁଡ୍, ଭେରି ଗୁଡ୍, ସମସ୍ତେ ଲାଇକ୍ କରିଦିଅ। ପ୍ରଥମେ ଦେଖ, ଆମେ ଜାଣିଛେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ଅତଏବ 2744 ସଂଖ୍ୟା ଗୁଣନ ସଂଖ୍ୟା, ଏପଟେ ଆମର ଲସାଗୁ ଗୁଣନ ଗସାଗୁ, ବୁଝିହେଉଛି? ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଗୋଟିଏ ସଂଖ୍ୟା। ଆମେ ହରଣ କରିଦେବା, ଦୁଇରେ କାଟିବା, 2 ନୂଆ 18, 2 ଅଷ୍ଟା 16, 2 1 2, 2 3 6, 2 ସତା 14, 2 ଦୁଣା 4, ବୁଝିହେଲା? ପୁଣି କାଟିବା ଦୁଇରେ, 2 ଚଉ 8, 2 ନୂଆ 18, ପୁଣି କାଟିବା 212, 2 ଅଷ୍ଟା 16, 212। ଏବେ ଆମେ 7ରେ କାଟିବା, 7 ସତା 49, 7 ନୂଆ 63, 5 7 ଅଷ୍ଟା 56, 7 1 7, 7 ଚଉ 28, 14 ସତା 98। ଆମର ରାଇଟ୍ ଆନ୍ସର ହେବ କେତେ? Option D. Very good, ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ୍ ଅଛି। Annapurna, Alex, Saswati, Jhunu, okay, Bhakta, very good, D ହେବ right answer. Aditya, Samapika, okay, Pankaj, Soumyaranjan, very good. ଠିକ୍ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ସମସ୍ତେ ନେକ୍ସଟ ପ୍ରଶ୍ନର ଆନ୍ସର ଦେବ। କ୍ୱେଶ୍ଚନ ନମ୍ବର 52, 25 ହରଣ 0.5 ସମାନ କେତେ? ଚାଲ ସମାଧାନ କର ଏବଂ ଉତ୍ତର କେତେ ହେବ କୁହ। 25 ହରଣ 0.5 କଲେ କେତେ ହେବ? କ୍ୱେଶ୍ଚନ ନମ୍ବର 52। ଏଠାରେ ଆମେ କ'ଣ କରିବା, ପ୍ରଥମେ ଦଶମିକକୁ ଭଗ୍ନ ସଂଖ୍ୟାରେ ଲେଖିଦେବା। ଚାଲ 0.5କୁ ଆମେ 5 ବିଭକ୍ତକ 1ରେ 2ଟା 0 ଲେଖିପାରିବା। ଏବେ ଉଲଟେଇକି ଗୁଣନ କରିଦେବା, 25 ଗୁଣନ 100 ବିଭକ୍ତ 5, ତ କେତେ ହେବ ଆମର? 5 ପଞ୍ଚା 25, ଦଶମିକ ପରେ 2ଟା ସଂଖ୍ୟା ଅଛି ତ 1ରେ 2ଟା 0 ଦେଇଥିଲେ 5 ଇଣ୍ଟୁ 100 500 ହେବ ରାଇଟ୍ ଆନ୍ସର, ଯାହାକି ଏଠାରେ ଦେଇନି। କ୍ୱେଶ୍ଚନ ନମ୍ବର 52 ଦେଇଛି କି? ଦେଇ ନାହିଁ, ବୁଝି ହେଉଛି? ତ ଏଠାରେ ଅପସନ୍ 2 ଯିବ ଆମର ରାଇଟ୍ ଆନ୍ସର, 500 ହେବା କଥା, ବୁଝି ହେଉଛି? 500 ହେବ ଏଠାରେ। ଯଦି ଏଟା ଆମର 0.5 ହେଇଥାନ୍ତା ତାହେଲେ କେତେଟା ହେଇଥାନ୍ତା? ଦୁଇଟାକୁ ଆମର 1, 20ଟାକୁ 10, ତାହେଲେ 50 ହେଇଥାନ୍ତା। 0.5 ହେଇଥିଲେ 50 ହେଇଥାନ୍ତା, ବୁଝି ହେଉଛି? 500 ହେବ right answer. Question number 52, answer option ଭୁଲ ଅଛି। ଓକେ, କ୍ୱେଶ୍ଚନ ନମ୍ବର 53, ୟାକୁ ସମସ୍ତେ ସମାଧାନ କରିକି କୁହ କେତେ ହେବ ଆନ୍ସର। କ୍ୱେଶ୍ଚନ ନମ୍ବର 53, ଦଶମିକ 2 ଗୁଣନ ଦଶମିକ 2 ଗୁଣନ ଦଶମିକ 2 ବିୟୋଗ 0.02 ଗୁଣନ ଦଶମିକ 02 ଗୁଣନ ଦଶମିକ 02 କେତେ ହେବ? ପ୍ରଥମେ ତିନିଟାକୁ ଗୁଣନ କରିଦେବା, 2 ଦୁଣେ 4 ଦୁଣେ 8, କିନ୍ତୁ କେତେ 8 ହେବ? 1 2 3, ଦଶମିକ ସଂଖ୍ୟା ପରେ ତିନିଟା ସଂଖ୍ୟା ଆମର ରହିବ, ମାନେ 0.008। ତାପରେ ଲାଷ୍ଟ ତିନିଟାକୁ ଗୁଣନ କରିବା, ତିନିଟାକୁ ଗୁଣନ କଲେ କେତେ? 8 ହେବ, କିନ୍ତୁ କେତେଟା ସଂଖ୍ୟା? 2 2 4 2 6, ଦଶମିକ ପରେ 6ଟା ସଂଖ୍ୟା ରହିବ, ତାହେଲେ ଆମର 5ଟା 0, 1 2 3 4 5 0। ଏବେ ଆମେ ବିୟୋଗ କରିବା, 10ରୁ 8 ଗଲା 2, 9 9 7 0 0, ତ 0.2 0 7 9 9 2, ଅପସନ୍ କେତେଟା? Question number 53 C. Very good Subhranshu, right answer C ହେବ ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତେ? Very good. Next ଯିବା କ୍ୱେଶ୍ଚନ ନମ୍ବର 54, ସମସ୍ତେ ସମାଧାନ କରିକି କୁହ। 54 ନମ୍ବର ପ୍ରଶ୍ନ, 7 କ୍ୱିଣ୍ଟାଲ 8 କିଲୋଗ୍ରାମ 70 ଗ୍ରାମକୁ କେତେ? 1 କ୍ୱିଣ୍ଟାଲକୁ 100 କେଜି ହେଇଥାଏ, ତ ଏଠାରେ 7 କ୍ୱିଣ୍ଟାଲ କହିଛି, ପୁଣି 8 କିଲୋଗ୍ରାମ କହିଛି, ପୁଣି ଗ୍ରାମ କହିଛି। ଆମେ କ'ଣ କରିବା? ଗ୍ରାମରେ ଲେଖିବା। ଭେରି ଗୁଡ୍, ଚାଲ ସମାଧାନ କରିବା। ପ୍ରଥମେ 7 କ୍ୱିଣ୍ଟାଲ 700 କେଜି, ମାନେ 700 କେଜିକୁ 700 ହଜାର ଗ୍ରାମ, ବୁଝିଗଲା। ତାପରେ 8 କିଲୋଗ୍ରାମକୁ 8000 ଗ୍ରାମ, ଆଉ 70 ଗ୍ରାମ, ଏସବୁକୁ ମିଶାଇ ଦେଲେ ଆମର ହେଇଯିବ 708070। ବୁଝିହେଉଛି? 7 କ୍ୱିଣ୍ଟାଲ 8 କିଲୋଗ୍ରାମ 70 ଗ୍ରାମ, ଯାହାକି 54 ନମ୍ବର ପ୍ରଶ୍ନର 708070, ଅପସନ୍ ଡି ହେବ। Very good, right answer, 100% right. Question number 54 D ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଯେଉଁମାନେ ଡି କହିଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ ସଠିକ୍ ଅଛି। ଦେଖ, ଭଲସେ ସମାଧାନ କର, କାରଣ କମ୍ ସମୟ ରହିଲା ନବୋଦୟ ପରୀକ୍ଷା ପାଇଁ। କ୍ୱେଶ୍ଚନ ନମ୍ବର 55, 55 ନମ୍ବର ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 60 ଓ 71 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? 60 ମଧ୍ୟ ଯିବ, 71 ମଧ୍ୟ ଯିବ, କେଉଁ ସଂଖ୍ୟା ଦ୍ୱାରା ଯିବ, ମାନେ ଗସାଗୁ କେତେ ହେବ? Question number 55। Very good, Alex Annapurna right answer. Uttam ଏ ହେବନି, ଭୁଲ ଅଛି। Very good, Saswati right answer. Vishwamitra okay, C ହେବ ରାଇଟ୍ ଆନ୍ସର। କେବଳ 1 ଦ୍ୱାରା ଆମର 71 ଓ 60 ଯିବ, କାରଣ ଆମେ 71 ଜାଣିଛେ ଗୋଟେ ମୌଳିକ ସଂଖ୍ୟା ଅଟେ। ଓକେ, କ୍ୱେଶ୍ଚନ ନମ୍ବର 56, ରାମ ଘରଠାରୁ ଡାକଘର 300 ମିଟର ଦୂର ଅଟେ। ରାମ ମିନିଟରେ 50 ମିଟର ଗଲେ କେତେ ସମୟରେ ଡାକଘରେ ପହଞ୍ଚିବ? ରାମର ଘରଠାରୁ ତାର ପୋଷ୍ଟ ଅଫିସକୁ କେତେ ଦୂର ଅଛି? 300 ମିଟର ଡିଷ୍ଟାନ୍ସ ଅଛି। ସେ ମିନିଟକୁ 50 ମିଟର ଗଲେ 300 ମିଟରକୁ କେତେ ମିନିଟ ଲାଗିବ? ଓକେ, ସହଜ ପ୍ରଶ୍ନଟା। ମିନିଟକୁ 50 ମିଟର ଗଲେ 300 ମିନିଟକୁ ତାକୁ 6 ମିନିଟ ଲାଗିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି। ଓକେ, କ୍ୱେଶ୍ଚନ ନମ୍ବର 57, ବିଭାଜ୍ୟ ଉପରେ ପ୍ରଶ୍ନଟା ଆମେ ଆଲୋଚନା କରିଛେ। ବିଭାଜ୍ୟ ସୂତ୍ର 7600 ଅଛି ଏବଂ ଷ୍ଟାର ସ୍ଥାନରେ ଆମେ କେତେ ଲେଖିଲେ ଅଙ୍କଟି 9 ଦ୍ୱାରା ବିଭାଜ୍ୟ ହେବ? ଦେଖିବା ଆନ୍ସର କିଏ କିଏ ଠିକ କହୁଛ। 7600 ଆଉ କେତେ ଲେଖିଲେ ଆମର ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? Very good. ଆମେ ଜାଣିଛେ ସଂଖ୍ୟାମାନଙ୍କର ଅଙ୍କର ସମଷ୍ଟି 9 ଦ୍ୱାରା ଗଲେ ସଂଖ୍ୟାଟା 9 ଦ୍ୱାରା ଯିବ। ତ ଏଠାରେ ଆମର 7 6 ଅଛି ଆଉ ବାକି 0 ଅଛି। 7 6 କେତେ ହେଇଗଲା? 13। 13ରେ ଆଉ କେତେ ମିଶାଇଲେ 9ରେ ଯିବ? 13ରେ ଆଉ 5 ମିଶାଇ ଦେଲେ 18 ହେବ, ଆଉ 18ଟା ଆମର 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ତ ଏଠାରେ ଆମେ କେତେ ଲେଖିବା? 5 ଲେଖିବା। ଅପସନ୍ ବି ହେବ ରାଇଟ୍ ଆନ୍ସର। ସମସ୍ତେ ଜାଣିଛ ଫର୍ମୁଲା ବିଭାଜ୍ୟ ସୂତ୍ର, 2 ଦ୍ୱାରା କେଉଁଟା ବିଭାଜ୍ୟ ହେବ, 3 ଦ୍ୱାରା କେଉଁଟା ହେବ, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା। ବିଭାଜ୍ୟ ସୂତ୍ର ସମସ୍ତଙ୍କୁ ଜଣାଅଛି। ଯେଉଁମାନେ ଜାଣିନ ଆଉ ଥରେ ଯାଇକି ଆମ ଚ୍ୟାନେଲରୁ ଭିଡ଼ିଓ ଦେଖିପାରିବ। ଓକେ, କ୍ୱେଶ୍ଚନ ନମ୍ବର 58, ଭଗ୍ନ ସଂଖ୍ୟାର ବିଯୋଗ। 12 ବିଭକ୍ତ 14ରୁ କେତେ ବିୟୋଗ କଲେ 9 ବିଭକ୍ତକ 35 ହେବ? 12 ବିଭକ୍ତ 14ରୁ କେତେ ବିୟୋଗ କଲେ 9 ବିଭକ୍ତ 35 ହେବ? ଏଠାରେ ଆମେ କ'ଣ କରିବା? ଓଲଟେଇ ଦେବା। 9 ବିଭକ୍ତକ 35ରୁ 12 ବିଭକ୍ତ, ନା ଏଠାରେ ବିୟୋଗ କହିଛି, ତ ଆମେ କ'ଣ କରିବା? ଏତିକିରୁ ଏତିକି ଗଲେ ଏତିକି ହେଇଥାଏ, ବୁଝିହେଉଛି? ତ ଏ ଦୁଇଟା ସଂଖ୍ୟା ଯୋଗ କଲେ ଏତିକି ହେବ, କିମ୍ବା ଏହି ସଂଖ୍ୟାରୁ ଏତିକି ବିୟୋଗ କଲେ ଆମର ମନେକର 5ରୁ କେତେ ଗଲେ 2 ହେବ, ତ 5ରୁ 2 କରିଦେଲେ ଆମେ ପାଇଯିବା। ତ ଏଠାରେ ଉଲ୍ଟି ଯିବ, 12 ବିଭକ୍ତକ 14ରୁ ଆମେ 9 ବିଭକ୍ତକ 35କୁ ବିୟୋଗ କରିଦେବା। ଚାଲ ସମସ୍ତେ ବିୟୋଗ କରିକି କୁହ ଉତ୍ତର କେତେ ହେଉଛି। Very good. ଚାଲ ଏଠାରେ ଲସାଗୁ ଯିବ ଆମର 70, 14 ପଞ୍ଚା 70, 12 ପଞ୍ଚା 60, 35 ଦୁଣେ 70, 9 ଟୁଣେ 18। ତ 10ରୁ 8 ହେଇଗଲା 2, 5ରୁ ହେଇଗଲା 4, 42 ବିଭକ୍ତ 70। ଏବେ ଯଦି ଆମେ କାଟିବା କେତେରେ ଯିବ? ଏଟା ଆମର 14ରେ ଯିବ। 14 ତିରି 42, 14 ପଞ୍ଚା 70, 3 ବିଭକ୍ତ 5। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିହେଲା? 3 ବିଭକ୍ତ 5। Question number 58। Question number 59, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ 8ର ମୂଲ୍ୟ କେବଳ 8 ଅଟେ? ଏତେ ଯେଉଁ ସଂଖ୍ୟା ଅଛି କେଉଁଥିରେ 8ର ମୂଲ୍ୟ କେବଳ 8 ଅଟେ, ମାନେ 8 ଏକକ ଅଟେ? Very good. Question number 59 ହେବ ଆମର ଠିକ ଉତ୍ତରଟା ଅପସନ୍ ଏ, 7908। ଏଥିରେ 8ର ମୂଲ୍ୟ କେବଳ 8 ଅଟେ। ବୁଝିହେଉଛି? କେବଳ 8। Very good. Next ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 60, ଏକ ନିର୍ଦ୍ଦିଷ୍ଟ ପରିମାଣ ଧନରୁ 2 ବିଭକ୍ତକ 13 ଭାଗ ଦାନ ଦିଆଗଲା।
1 ବିଭକ୍ତକ 4 ଭାଗ ପୁଅକୁ ଦିଆଗଲା, ଆଉ କେତେ ଭାଗ ରହିଲା? ଯେତେ ବି ଅଛି ସେଥିରୁ 2 ବିଭକ୍ତକ 13 ଭାଗ ଦାନ କରିଦିଆହେଇଛି, ଆଉ 1 ବିଭକ୍ତକ 4 ଭାଗ ପୁଅକୁ ଦିଆଗଲା, ବାକି କେତେ ବଳିଲା? ଆମେ କ'ଣ କରିବା? ପ୍ରଥମେ ଦୁଇଟା ସଂଖ୍ୟାକୁ ଯୋଗ କରିଦେବା ଆଉ 1ରୁ ବିୟୋଗ କରିଦେବା। ତ କୁହ ସମସ୍ତେ ସମାଧାନ କର। ପ୍ରଥମେ 2 ବିଭକ୍ତକ 13 ଯୋଗ 1 ବିଭକ୍ତକ 4 କଲେ କେତେ ହେଉଛି ମୋତେ ପ୍ରଥମେ କୁହ। ଦେଖିବା କିଏ ସମାଧାନ ଠିକ ଭାବେ କରୁଛି। ପେନ୍ ପେପରରେ ସମାଧାନ କର। 2 ବିଭକ୍ତକ 13 ଯୋଗ 1 ବିଭକ୍ତକ 4, ଆଉ ଉତ୍ତର କୁହ, ଅପସନ୍ ନୁହଁ। ଏଠାରେ ଆନ୍ସର କେତେ ହେବ କୁହ, ଦୁଇଟାକୁ ଆମେ ଯୋଗ କଲେ। ଭେରି ଗୁଡ୍, ମୌସୁମୀ ଆନ୍ସର ଦେଇସାରିଛନ୍ତି 21 ବିଭକ୍ତ 52। ଦେଖିବା 13 4ର ଲସାଗୁ ଗଲା 52, 13 ଚଉ 52, ତ 2 ଚଉ 8 ଏବଂ 13 1 13, 13 8 21 ବିଭକ୍ତ 52 ହେଲା। ତ ଆମର 52 ଭାଗରୁ 21 ଭାଗ ଗଲାଣି, ବାକି କେତେ ରହିଲା ଆମର? କେତେ ରହିବ? 9 1 10 0, ଆଉ 52 କହିଲେ ଆମର 1 31 ଭାଗ ରହିଲା, 31 ବିଭକ୍ତ 52। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର। 1ରୁ ବିୟୋଗ କଲେ 31 ବିଭକ୍ତ 52 ହେବ। Very good. Question number 61, 29,745ର ନିକଟତମ ସଂଖ୍ୟାଟି କେଉଁଟି? ମାନେ ଏଥିରେ ଯେଉଁ ଅପସନ୍ ଗୁଡ଼ା ଅଛି ଏହାର ନିକଟତମ କେଉଁଟା ହେବ? 29,745ର ନିକଟବର୍ତ୍ତୀ ସଂଖ୍ୟା କେଉଁଟି ହେବ? କ୍ୱେଶ୍ଚନ ନମ୍ବର 61, କେଉଁଟା ବହୁତ ନିକଟରେ ଅଛି? ଭେରି ଗୁଡ୍, 61 ଭକ୍ତ ମେହେର ନା ଅପସନ୍ ଏ ହେବନି, ଏଠାରେ ରାଇଟ୍ ଆନ୍ସର ହେବ ବି। ଆଚ୍ଛା, 745 ଅଛି, 745 ପାଖରେ କିଏ ପଡ଼ିବ? 750 ପଡ଼ିବ ନିଶ୍ଚିତ ଭାବେ। ଏଠାରେ 60 ଅଛି, ହେବନି, ତ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 61 ନମ୍ବର ପ୍ରଶ୍ନ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 62, 9 ବିଭକ୍ତ 1 2 3 4 5 1 ଲକ୍ଷକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ସମସ୍ତେ ଜାଣିଛେ, ଦେଖିବା କିଏ ଠିକ ଉତ୍ତର ଦେଇପାରୁଛି। ଭେରି ଗୁଡ୍, ଆମର କେତେଟା ସଂଖ୍ୟା ରହିବ? 1 2 3 4 5, ଦଶମିକ ପରେ 5ଟା ସଂଖ୍ୟା, ତ 9 ଲେଖିଦେବା, ଆଉ କେତେଟା ଶୂନ ଦେବା? 4ଟା ଶୂନ ଆମେ ଦେଇଦେବା ଏବଂ ଦଶମିକ ଦେଇଦେବା, ଯାହାକି ଆମର 4ଟା ଶୂନ ଅଛି ଏବଂ 9 ଅଛି। ଅପସନ୍ ଡି, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 62 ଡି ହେବ right answer. Very good. Question number 63, 63 number ପ୍ରଶ୍ନ, 25 ଓ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମେ ଜାଣିଛେ ମୌଳିକ ସଂଖ୍ୟା କାହାକୁ କହିଥାଉ? ଦୁଇଟି ସଂଖ୍ୟା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କହିଥାଉ। ତ 25 ଓ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆମର ପ୍ରଥମେ ଆସିବ 29, ତାପରେ 31, 37, ଆଉ କିଏ ଆସିବ? 37, 39 ହେବନି, 41, 43, 47, 47। ତାହେଲେ କେତେ ହେଇଗଲା? 3 3 6ଟି। ବୁଝିଲା? 63 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। ଆଉ କିଛି ଛାଡ଼ିଲେ କି ଏଠାରେ? 25ରୁ 26, 27 ହେବନି, 28 ହେବନି, 29 ଠିକ୍ ଅଛି, 31, 37, 39 ମଧ୍ୟ ହେବନି, 41, 43, 47। ଆଉ ଅଛି କି ନାହିଁ? ବି ହେବ right answer. Okay, very good, B ହେବ right answer. Question number 64, 64 number ପ୍ରଶ୍ନ, 25 ହରଣ 5 ଗୁଣନ 2 ଯୋଗ 5ର ମୂଲ୍ୟ କେତେ ହେବ? ଏହାକୁ ଆମେ ସରଳ କରିବା। ସରଳ କର ପ୍ରଶ୍ନ ଆସିବ ନବୋଦୟରେ, ସମସ୍ତେ ସମାଧାନ କର କେତେ ହେଉଛି। ପ୍ରଥମେ ହରଣ କରିବା। ଏଠାରେ କହିଛି ଆମକୁ 25 ହରଣ 5 ଗୁଣନ 2 ଯୋଗ 5। ଭେରି ଗୁଡ୍। ପ୍ରଥମେ ଆମେ କ'ଣ କରିଦେବା? ହରଣ କରିବା। 25 ହରଣ 5, 5 ଆସିଲା, ଗୁଣନ 2 ଯୋଗ 5। ତାପରେ କ'ଣ କରିବା? ଗୁଣନ କରିବା। 5 ଦୁଣେ 10 ଯୋଗ 5, ତାପରେ ଯୋଗ କଲେ 10 5 ମିଶିକି ଆମର ହେଇଯିବ 15। ସି ହେବ right answer. Okay, question number 65, 4 ବିଭକ୍ତକ 25କୁ ଶତକଡ଼ାରେ ପ୍ରକାଶ କର। ଚାଲ ସମସ୍ତେ କୁହ, 4 ବିଭକ୍ତକ 25କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଭେରି ଗୁଡ୍। ଆମେ ଶତକଡ଼ା ପ୍ରକାଶ ଯେତେବେଳେ କହିବୁ ଆମେ ଗୁଣନ 100 କରିଦେବା।
4 ବିଭକ୍ତକ 25 ଗୁଣନ 100। ତ ଆମର ହେବ 25 ଚଉ 100, 4 ଚଉ ଆମର 16, 16%। ଡି ହେବ right answer. Very good. Subhranshu, Samapika, Ramakanta, Gayatri, okay, Bhagyashree, Aditya, Soumya Ranjan, very good. ସମସ୍ତଙ୍କ ଉତ୍ତର ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 65 ଡି ହେବ ରାଇଟ୍ ଆନ୍ସର। ଓମ୍, ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ୍ ନମ୍ବର 66କୁ। 66 ନମ୍ବର ପ୍ରଶ୍ନ। ଗୋଟିଏ କାମକୁ 8 ଜଣ 18 ଦିନରେ କରିପାରନ୍ତି, 6 ଜଣ ସେହି କାମକୁ କେତେ ଦିନରେ କରିପାରିବେ? ଯେଉଁ କାମଟା ଅଛି 8 ଜଣ କଲେ 18 ଦିନ ସମୟ ଲାଗିଥାଏ ଏବଂ 6 ଜଣ କଲେ ତାକୁ କେତେ ସମୟ ଲାଗିବ? ଆନ୍ସର ଦିଅ, ଦେଖିବା କିଏ ଠିକ ଉତ୍ତର କହିପାରୁଛ। ଦେଖ କେମିତି ହେବ, 8 ଗୁଣନ 18 କରିଦେବା ଆଉ ତାକୁ 6 ଦ୍ୱାରା ଭାଗ କରିଦେବା। ମାନେ 18 ଦିନରେ 8 ଜଣ କରିବେ ମାନେ କେତେ ମଜୁରିଆ ଦରକାର ଆଉ 6 ଜଣଙ୍କୁ କେତେ ଦିନ ହେଲେ ସେତିକି ମଜୁରିଆ ହେବେ। ତ 2 3 6, 2 4 8, 318, 4 ଗୁଣନ ଆମର 6, 424। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? Very good. Question number 67, 67 number ପ୍ରଶ୍ନର ଉତ୍ତର ସମସ୍ତେ ଦେବ। ଗୋଟିଏ ସ୍କୁଟରକୁ 36,000 ଟଙ୍କାରେ ବିକିବାରୁ 4,000 ଟଙ୍କା କ୍ଷତି ହେଇଗଲା, ତାହେଲେ ସ୍କୁଟରର କିଣା ମୂଲ୍ୟ କେତେ? ଆମେ 36,000 ବିକିଲେ 4,000 କ୍ଷତି ହେଲା, ତାହେଲେ କେତେ ଟଙ୍କାରେ ବିକିଥିଲେ ଠିକ୍ ହେଇଥାନ୍ତା ବା କିମ୍ବା କେତେ ଟଙ୍କାରେ ଆମେ କିଣିଥିଲେ? Question number 67। Subhranshu ଠିକ୍ ଉତ୍ତର। Saswati okay, right answer. Samapika right answer. Annapurna right answer. Mousumi very good. Jhunu ଠିକ୍ ଉତ୍ତର। ଭାଗ୍ୟଶ୍ରୀ, ଆୟୁଷୀ, ନିର୍ମଲ ଭେରି ଗୁଡ୍। ଏଠାରେ ଡି ହେବ ରାଇଟ୍ ଆନ୍ସର। ଆମେ 36,000 ଟଙ୍କାରେ ବିକିଛେ, ବିକ୍ରୟ ମୂଲ୍ୟ ଯୋଗ କ୍ଷତି ସମାନ କ୍ରୟ ମୂଲ୍ୟ। ବୁଝିଲା? 4,000 ଲସ୍ ହେଇଛି, 36,000 ବିକିଛେ, ତ ଆମେ 40,000 କିଣିଥିଲେ। ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 68, 68 ନମ୍ବର ପ୍ରଶ୍ନ, ସମୟ ହିସାବ। ଗୋଟିଏ ଉଡ଼ାଜାହାଜ ଭୁବନେଶ୍ୱରରୁ 23ଟା 50ରେ ଯାତ୍ରା ଆରମ୍ଭ କରି 1ଟା 30 ବେଳକୁ କଲିକତାରେ ପହଞ୍ଚିଲା। କଲିକତାରେ ପହଞ୍ଚିବା ପାଇଁ ଉଡ଼ାଜାହାଜକୁ କେତେ ସମୟ ଲାଗିଲା? 24 ଘଣ୍ଟିଆ ସମୟ 23ଟା 50 କହିଲେ ରାତି 11ଟା 50, ତାହେଲେ 12ଟା ବାଜିବାକୁ ଆମର କେତେ ମିନିଟ୍ ଦରକାର? 10 ମିନିଟ୍। ଆଉ 1ଟା 30ରେ ପହଞ୍ଚିଛି, ତାହେଲେ ଟୋଟାଲ କେତେ ସମୟ ତାକୁ ଲାଗିଛି? ଭେରି ଗୁଡ୍, 1 ଘଣ୍ଟା 40 ମିନିଟ୍। 1ଟା 30କୁ 1 ଘଣ୍ଟା 30 ମିନିଟ୍ ହେଲା, ଏପଟେ 10 ମିନିଟ୍ ଅଛି, ଦୁଇଟା ଯାକ ମିଶିକି ହେଇଯିବ ଆମର 1 ଘଣ୍ଟା 40 ମିନିଟ୍। ଓକେ, ଦେବବ୍ରତ ଦାସ ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 69କୁ। 69 ନମ୍ବର ପ୍ରଶ୍ନ, ବାର୍ଷିକ ଶତକଡ଼ା 12%ରେ 350 ଟଙ୍କାର 2 ବର୍ଷର ସୁଧ କେତେ ହେବ? ଏଠାରେ ଟାଇମ୍ ଆମେ ପାଇଲେ 2 ଇୟର୍ସ, ମୂଳଧନ ପାଇଲେ 350 ଟଙ୍କା, ରେଟ୍ ପାଇଲେ 12%। ତାହେଲେ ସୁଧ ସମାନ ଆମେ ଜାଣିଛେ PTR by 100। ତ ଆମେ କ'ଣ କରିବା? 350 ଗୁଣନ 2 ଗୁଣନ 12 ବିଭକ୍ତ 100। ସମାଧାନ କରିଦିଅ, ଉତ୍ତର କୁହ କେତେ ହେବ? 69 ନମ୍ବର ପ୍ରଶ୍ନ। ଭେରି ଗୁଡ୍। ଆମର 0 0 କଟିଗଲା, ତାପରେ 5 ଦୁଣେ 10, 5 ସତା 35, 2 ଆଉ 2 କଟିଗଲା, 12 ଆଉ 7, 12 ସତା ଆମର 84। ଅପସନ୍ ବି 84 ଟଙ୍କା ଆମର କ'ଣ ହେବ? ସୁଧ ହେବ। ଠିକ୍ ଅଛି। ନେକ୍ସଟ ଆସୁଛି କ୍ୱେଶ୍ଚନ ନମ୍ବର 70। ତିନୋଟି ସଂଖ୍ୟାର ହାରାହାରି 25 ଅଟେ, ପ୍ରଥମ ସଂଖ୍ୟା 27 ଏବଂ ଦ୍ୱିତୀୟଟି 21 ହେଲେ ତୃତୀୟଟି କେତେ? ଆମେ ଜାଣିଛେ ସମସ୍ତେ ହାରାହାରି କେମିତି ନିର୍ଣ୍ଣୟ କରିବା। ହାରାହାରି କହିଲେ ଆମର ତିନୋଟି ସଂଖ୍ୟାର ସମଷ୍ଟି କରିକି ଆମେ ବିଭକ୍ତ 3 କରିଦେଇଥାଉ। ତ ଏଠାରେ ଗୋଟିଏ ସଂଖ୍ୟା 21 ନା 27, ଆଉ ଗୋଟେ ସଂଖ୍ୟା 21, ଅନ୍ୟଟି କେତେ? ଆମେ କ'ଣ କରିବା? 25 ଗୁଣନ 3, 25 3 75। ତ ଏ ଦୁଇଟା ମିଶିଲେ କେତେ ହେଉଛି? 8 ଆଉ 48। 75ରୁ ଆମେ 48 କାଟିଦେଲେ ଆଉ ଗୋଟେ ପାଇଯିବା। 15ରୁ 8 ଗଲା 7, 6ରୁ 4 ଗଲା 2, ଆଉ ଗୋଟେ ଆମର କେତେ ହେବ? 27 ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 70। Question number 71।
ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 6 ଓ 36 ଅଟେ। ଅତଏବ ଗସାଗୁଟା ହେଉଛି 6, ଲସାଗୁଟା ହେଉଛି 36। ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟଟି ବାହାର କରିବାର ସୂତ୍ର କ'ଣ? ଆମେ କେମିତି ଜାଣିବା? ଲସାଗୁ ଗୁଣନ ଗସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ତାହେଲେ ଲସାଗୁ କେତେ? 36, ଗସାଗୁ 6, 6 ଗୁଣନ 36 ବିଭକ୍ତ ଗୋଟିଏ ସଂଖ୍ୟା, ଯାହାକି ଆମର ଅପସନ୍ ଏ ରେ ଅଛି, ଠିକ୍ ସୂତ୍ରଟା ଅଛି। କ୍ୱେଶ୍ଚନ ନମ୍ବର 71 ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 72, କ ଗୋଟିଏ କାମକୁ କରିବାକୁ ଯେତିକି ସମୟ ନିଏ, ଖ ସେହି କାମ ପାଇଁ 3 ଗୁଣ ସମୟ ନିଏ। ବୁଝିହେଉଛି? କ ଯେତିକି ସମୟ ନେବ, ଖଟା ତାର 3 ଗୁଣ ନେବ। କ ଏକ ଦିନରେ 12ଟି ଚୌକି ବୁଣି ପାରିଲେ, ଗୋଟେ ଦିନରେ ଇଏ 12ଟା କରୁଛି, ତାହେଲେ ଖ ଏକ ଦିନରେ କେତୋଟି ଚୌକି କରିବ? ଦେଖିବା କିଏ ଠିକ ଉତ୍ତର ଦଉଛ। ମାନେ 3 ଭାଗ, ମାନେ ସେ 3 ଗୁଣ କ'ଣ ସମୟ, ଅଧିକ ସମୟ ଲାଗେ ତାକୁ, ମାନେ ସେ 3 ଭାଗ 1/3 କାମ କରିବ ଦିନକୁ। ତ 12ର 1/3 କେତେ ହେବ? 72 ନମ୍ବର ପ୍ରଶ୍ନ, ଭେରି ଗୁଡ୍। 12କୁ ଆମେ 3 ଭାଗ କରିଦେବା, ମାନେ 12ଟାକୁ ସେ 3 ଦିନ ଲାଗିବ ତାକୁ, ଗୋଟେ ଦିନରେ 4ଟା କରିପାରିବ। ସି ହେବ right answer. Okay, question number 73, 13 ବିଭକ୍ତ 14ରୁ କେତେ ବିୟୋଗ କଲେ 3 ବିଭକ୍ତକ 4 ହେବ? ସମାନ ପ୍ରଶ୍ନ। 13 ବିଭକ୍ତକ 14ରୁ କେତେ ବିୟୋଗ କଲେ 3 ବିଭକ୍ତକ 4 ହେବ? ଆଗରୁ ଆମେ ଆଲୋଚନା କରୁଥିଲେ, ତ ଏଠାରେ ମଧ୍ୟ କରିଦେବା। 13 ବିୟୋଗ 14ରୁ 3 ବିଭକ୍ତକ 4 ବିୟୋଗ କରିଦେଲେ ଉତ୍ତର ପାଇବା। ଚାଲ ସମସ୍ତେ ସମାଧାନ କର ଏବଂ କୁହ ଉତ୍ତର କେତେ ଆସୁଛି। ଲସାଗୁ ଯିବ ଆମର 28, 14 ଦୁଣେ 28, 13 ଦୁଣେ 26, 4 ସତା 28, 7 ତିରି 21। ତ 26ରୁ 21 ଗଲା 5 ବିଭକ୍ତ 28, 5 ବିଭକ୍ତ 28। ଅପସନ୍ ଏ ହେବ right answer. Question number 74, ସନ୍ଦୀପର ଦରମା ମୋହନର ଦରମା ଠାରୁ 55 ଟଙ୍କା ଅଧିକ। ମୋହନର ଦରମା 845 ଟଙ୍କା ହେଲେ ସନ୍ଦୀପର ଦରମା କେତେ? ସନ୍ଦୀପ ଏବଂ ମୋହନ ଅଛି। ସନ୍ଦୀପର ଦରମା ଠାରୁ 55 ଟଙ୍କା ଅଧିକ ହେଉଛି ମୋହନର। ତ ମୋହନର ଯଦି 845 ଅଟେ, ସନ୍ଦୀପର କେତେ ହେବ? ସନ୍ଦୀପର ସବୁବେଳେ କମ୍ ହେବ। କେତେ ଟଙ୍କା କମ୍ ହେବ? 55 ଟଙ୍କା କମ୍ ହେବ। ତ 845ରୁ ସମସ୍ତେ କ'ଣ କରିବ? ଓହୋ, ଉଲ୍ଟା ହେଇଗଲା। ସନ୍ଦୀପର ଦରମା ମୋହନର ଦରମାରୁ 55 ଅଧିକ, ତାହେଲେ ମୋହନର 845 ହେଲେ ସନ୍ଦୀପର 55 ଟଙ୍କା ମିଶାଇ ଦେବା ଆମେ, 0 5 9 10, 900 ଟଙ୍କା ହେବ ରାଇଟ୍ ଆନ୍ସର, ଅପସନ୍ ବି। ବୁଝିହେଲା? ଲାଷ୍ଟ କ୍ୱେଶ୍ଚନଟା କ୍ୱେଶ୍ଚନ ନମ୍ବର 75। ସମସ୍ତେ ଯେଉଁମାନେ ଏ ଯାଏ ଲାଇକ୍ କରିନ, କ୍ଲାସଟାକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅ ଏବଂ ନେକ୍ସଟ ଲାଇଭ୍ କ୍ଲାସରେ ସମସ୍ତେ ପୁଣି ଜଏନ୍ ହେବ। ଦେଖ, ନିମ୍ନଲିଖିତ ସଂଖ୍ୟାଟି କେଉଁଟି 11 ଦ୍ୱାରା ବିଭାଜ୍ୟ? ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି 11 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ? ଆମେ ଆଗରୁ କହିସାରିଛି ମୁଁ, 11 ଦ୍ୱାରା ବିଭାଜ୍ୟ ହେବ ସୂତ୍ର ମୁଁ କହିସାରିଛି କେମିତି ହେଇଥାଏ, ଜାଣିଛ ସମସ୍ତେ ସୂତ୍ରଟା? ଭେରି ଗୁଡ୍। ସୂତ୍ରଟା ଆମର କ'ଣ ହେଇଛି? ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ସଂଖ୍ୟାକୁ ମିଶେଇବା ଏବଂ ଯଦି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ 11 ଦ୍ୱାରା ଯାଉଥିବ ତାହେଲେ ଠିକ୍ ହେବ। ତ ଚାଲ ଆମେ ମିଶେଇବା। 4 2 6, 4 2 6, 6ରୁ 6 ଗଲା 0, ତାହେଲେ ଅପସନ୍ ଏଟା ଆମର କ'ଣ ହେବ? 11ରେ ବିଭାଜ୍ୟ ହେବ। ଯଦି ଏଠି ଦେଖିବା 2 0 2, 2 2 4, 4ରୁ 2 ଗଲା 2 ହେଉଛି, 2ଟା 11 ଦ୍ୱାରା ଯିବ ନାହିଁ। ଏଠି ମଧ୍ୟ 3ରୁ 2 ଗଲା 1, ଏଟା ମଧ୍ୟ ଯିବ ନାହିଁ। 2 2 4, 4ରୁ 0 ଗଲା 4, ଏଟା ମଧ୍ୟ ଯିବ ନାହିଁ। ଏଠାରେ କ'ଣ ହେଇଛି ବୁଝିପାରିଲ? 2 4 4 2, ଗୋଟେ ସଂଖ୍ୟା ଛାଡ଼ିକି ଗୋଟେ ସଂଖ୍ୟାକୁ ମିଶାଇ ଦେବା। 4 2 6, 4 2 6, 6ରୁ 6 ଗଲା 0, 0ଟା 11 ଦ୍ୱାରା ବିଭାଜ୍ୟ, ତାହେଲେ ଅପସନ୍ ଏ ମଧ୍ୟ ଆମର 11 ଦ୍ୱାରା ବିଭାଜ୍ୟ ହେବ। ତ ଏହା ଥିଲା ଗୋଟେ ଲାଇଭ୍ କ୍ଲାସ୍ ଆମର ନବୋଦୟ ବିଦ୍ୟାଳୟ ପାଇଁ। ସମସ୍ତେ ଭଲସେ ପ୍ରିପାରେସନ୍ କରୁଛ। ଯେଉଁମାନେ ନବୋଦୟରେ ଆକ୍ଚୁଆଲି ସିଲେକ୍ସନ୍ ହେବାକୁ ଚାହୁଁଛ, ସେମାନେ ମ୍ୟାଥକୁ ବେଶୀ ଫୋକସ୍ କର। ମ୍ୟାଥର ପରସେଣ୍ଟେଜ, ଲାଭ କ୍ଷତି, ସରଳ ସୁଧ ଏସବୁକୁ ଭଲସେ ଦେଖ ଏବଂ ମୁଁ ଯେଉଁଗୁଡ଼ା ସେୟାର କରିଛି ସବୁ ପ୍ରାକ୍ଟିସ୍ ସେଟ୍କୁ ଥରେ ଲେଖାଏ ପ୍ରାକ୍ଟିସ୍ କରିଦିଅ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।